ଆଇ.ଏସ୍.ଅଫିସରରୁ ଅଭିଯୁକ୍ତ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଉପଜିଲ୍ଲା ପାଳରୁ ବିଚାରଧୀନ ବନ୍ଦୀ, ଆଇ.ଏସ୍.ଅଫିସରରୁ ଅଭିଯୁକ୍ତ। ହେଲେ କେମିତି ଚକମା ଖାଇଲେ ଧୀମାନ ଚକମା? କ'ଣ ଥିଲା ଲାଞ୍ଚ କାରବାରର ପୁରା ଡିଲ୍? ଏ ବାବଦରେ ନ୍ୟୁଜ୍ ଲକ୍ଷ୍ମୀ 7 ଏକ୍ସକ୍ଲୁସିଭ ସୂଚନା ଦେଇଛନ୍ତି ଅଭିଯୋଗକାରୀଙ୍କ କ୍ରସର ମାଲିକ ହର୍ଷବର୍ଦ୍ଧନ ବେହେରା। ତେବେ ତା ପୂର୍ବରୁ ନଜର ପକାନ୍ତୁ ଆମ ନ୍ୟୁଜ୍ ଲକ୍ଷ୍ମୀ 7 ହାତରେ ଲାଗିଥିବା ଏହି ଦଲିଲକୁ। କଳାହାଣ୍ଡି ଖଣି ବିଭାଗର ଉପନିର୍ଦ୍ଦେଶକଙ୍କର ଏହି ଚିଠି। ଗତ ମାର୍ଚ୍ଚ 29 ତାରିଖରେ ହର୍ଷବର୍ଦ୍ଧନ ବେହେରାଙ୍କ ପୁଅ ଗୌରବ ବେହେରାଙ୍କ ନାମରେ ଥିବା କ୍ରସର ଉପରେ ଚଢ଼ାଉ କରିଥିଲେ ଖଣି ଓ ରାଜସ୍ୱ ବିଭାଗର ପୀଡ଼ିତ ଟିମ୍। ଅନୁମତିଠାରୁ ଅଧିକ ଖଣିଜ ଉତ୍ତୋଳନ କରାଯାଇଥିବାରୁ 1,60,65,000 ଜରିମାନା କରାଯାଇଛି। ଏବେ ଦେଖନ୍ତୁ ଖଣି ବିଭାଗର ଦ୍ୱିତୀୟ ଚିଠିକୁ। କ୍ରସର ମାଲିକ ହର୍ଷବର୍ଦ୍ଧନ ବେହେରାଙ୍କ ବିଜୁ ପ୍ଲାଣ୍ଟ ଉପରେ ବି ଏପ୍ରିଲ 19 ତାରିଖରେ ଖଣି ଓ ରାଜସ୍ୱ ବିଭାଗର ଏକ ଟିମ୍ ଚଢ଼ାଉ କରିଥିଲେ। ଏଠି ବି ଅନୁମତିଠାରୁ ଅଧିକ ମେଟେରିଆଲ ଥିବାରୁ 13,21,468 ଟଙ୍କା ଜରିମାନା କରିଥିଲେ ଖଣି ବିଭାଗ। 7 ଦିନ ଭିତରେ ଜରିମାନା ନଦେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ଏହାପରେ ଆରମ୍ଭ ହୋଇଥିଲା ଅସଲ ଖେଳ। ଶୁଣନ୍ତୁ।
ଡକୁମେଣ୍ଟ ସବୁ ଦେଇଦେଲି, ମୋର ହଟମିକ୍ସ ପ୍ଲାଣ୍ଟର ଯେନ୍ ଡକୁମେଣ୍ଟସ ଅଛେ, ପ୍ଲସ୍ ମୋର ଯେନ୍ ଟ୍ରାନଜିଟ୍ ପାସ୍ ସବୁ ନେଇକରି ମୁଇଁ ମାଇନିଂ ଅଫିସରେ ଜମା କରିଦେଲି। ମୋର ତ ଟୋଟାଲ ଡକୁମେଣ୍ଟସ। ତଥାପି ସେମାନେ ମତେ 11 ଲକ୍ଷ ଟଙ୍କା ଫାଇନ୍ ରେଜ୍ କରିଥିଲେ। ତାପରେ ଆମଜୋର କ୍ରସରର ବି ଟିକେ ଓଭର ମାଇନିଂ ହେଇଛେ ବୋଲିକରି ମତେ 1 କ୍ରୋଡ 60 ଲାଖ ଟଙ୍କା ସେଟା ବି ତାଙ୍କର ଗୋଟେ ଭେରିଫିକେସନ କରିଥିଲେ। ଆମର ମାଇନିଂ ଅଫିସର ଯାଇଥିଲେ ମୁରଲୀ ନାୟକ କିଏ, ଆଉ ସେ ଗୋଟେ 1 କ୍ରୋଡ 60 ଲାଖ ଟଙ୍କା ମତେ ଫାଇନ କରିଥିଲେ।
ଖଣି ବିଭାଗର ଏଭଳି ଫାଇଲ ଦେଖି କ୍ରସର ମାଲିକଙ୍କ ଉପରେ ଲୋଲୁପ ଦୃଷ୍ଟି ପକାଇଥିଲେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା। ଏପ୍ରିଲ ଶେଷ ସପ୍ତାହରେ କ୍ରସର ମାଲିକ ହର୍ଷ ବେହେରାଙ୍କୁ ଫୋନ କରି ଅଫିସକୁ ଡକାଇଥିଲେ ଚକମା। ଆରମ୍ଭ ହୋଇଥିଲା ଡିଲ୍। ଜରିମାନା ଦଲିଲ ଦେଖାଇ ମାମଲା ରଫାଦଫା କରିବାକୁ ମାଗିଥିଲେ 20 ଲକ୍ଷ, ନଚେତ୍ 3 କୋଟିରୁ ଅଧିକ ଫାଇନ୍ କରିବାକୁ ଦେଇଥିଲେ ଧମକ। ଡେଡଲାଇନ୍ ଦେଇଥିଲେ ମେ 14 ତାରିଖ। ତେବେ ଏଥିପାଇଁ ହର୍ଷ ସମୟ ମାଗିବାରୁ ମନା କରିଥିଲେ ଚକମା। ପ୍ରଥମ କିସ୍ତି ବାବଦରେ ଦାବି କରିଥିଲେ। ଅନ୍ୟ ଉପାୟ ନ ପାଇ ଜୁନ୍ 1 ତାରିଖରେ ଭୁବନେଶ୍ୱର ଭିଜିଲାନ୍ସ ସେଲ୍ରେ ଅଭିଯୋଗ କରିଥିଲେ ହର୍ଷ। ତାପରେ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ଜୁନ୍ 8 ତାରିଖ ସନ୍ଧ୍ୟା ଘରେ ହର୍ଷଙ୍କଠାରୁ କେମିକାଲ ଲଗା 10 ଲକ୍ଷ ଟଙ୍କା ନେବା ବେଳକୁ ଘେରି ଯାଇଥିଲେ ଭିଜିଲାନ୍ସ ଟିମ୍। ଚକମା ଖାଇଗଲେ ଆଇ.ଏସ୍. ଧୀମାନ ଚକମା। ପରେ ଘରେ ରେଡ୍ ବେଳେ ମିଳିଥିଲା 47 ଲକ୍ଷରୁ ଅଧିକ ନଗଦ କ୍ୟାସ୍। ହର୍ଷବର୍ଦ୍ଧନଙ୍କ ଏଭଳି ସାଂଘାତିକ ଅଭିଯୋଗ ନେଇ ଆଇ.ଏସ୍. ଧୀମାନ ଚକ୍ରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ, କାରଣ ସେ ଏବେ ବିଚାରାଧୀନ ବନ୍ଦୀ। ତେବେ ଜେଲ୍ ଯାଉ ଯାଉ ବିଗିଡ଼ି ଯାଇଛି ଚକମାଙ୍କ ସ୍ୱାସ୍ଥ୍ୟ। ଭବାନୀପାଟଣା ଜେଲ୍ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଯୁବ ଆଇଏଏସ୍। ସବୁଠୁ ବଡ଼ ବିଡ଼ମ୍ବନା, ଗତକାଲିର ସବ୍ ଡିଭିଜନାଲ ମ୍ୟାଜିଷ୍ଟ୍ରେଟ୍ ଏବେ ଜେଲ୍ ଭିତରେ ବିଚାରାଧୀନ ବନ୍ଦୀ। ଧର୍ମଗଡ଼ରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।